ସକାଳୁ ସକାଳୁ ଭୁବନେଶ୍ୱରକୁ ଘୋଟି ଆସିଲା ଘନ ଅନ୍ଧାର। ଲୋକେ ଯିଏ ଯୁଆଡେ ଥିଲେ ଭୟରେ ଧାଇଁଲେ। ଚାରିଆଡ଼େ ପଡ଼ିଲା ଚହଳ, ଶୁଭିଲା ପ୍ରଚଣ୍ଡ ଶବ୍ଦ। ସକାଳୁ ସକାଳୁ ଭୁବନେଶ୍ୱରବାସୀ ଭୟଭୀତ ହୋଇଗଲେ। ଦିନ ହୋଇଗଲା ରାତି। ହଠାତ୍ ଆକାଶରେ ଘନ ଅନ୍ଧାର ଘୋଟି ଆସିଲା। ଲୋକେ ଭୟରେ ଯିଏ ଯୁଆଡ଼େ ଥିଲେ ଘରକୁ ଧାଇଁ ଆସିବାକୁ ଲାଗିଲେ। ଚାରିଆଡ଼େ ଚହଳ ପଡ଼ିଲା। କେଇଟା ମୁହୂର୍ତ୍ତରେ ସମସ୍ତେ ହାଉଳି ଖାଇଲେ। ଆକାଶରୁ ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ନିଆଁ ଚିକ୍ ଚିକ୍ କରିବାକୁ ଲାଗିଲା। ହଁ ଆଜ୍ଞା, ସକାଳୁ ସକାଳୁ ବର୍ଷା ପବନ ଭୁବନେଶ୍ୱରକୁ ମାଡ଼ି ଆସିଥିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ଢୋ ଢୋ କରି ବର୍ଷା ଆରମ୍ଭ ହେଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ଖୋର୍ଦ୍ଧା ଜିଲ୍ଲା ସମେତ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଏଥିନିମନ୍ତେ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନର ବେଗ 30ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି କୁହାଯାଇଛି। ଗୁରୁବାର ରାଜ୍ୟର ତିନୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 40.5 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଭବାନୀପାଟଣା 40.4 ଓ ଝାରସୁଗୁଡ଼ାରେ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରିପୋର୍ଟ, ନିରପେକ୍ଷ।